ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ବର୍ଷା ହେଇଥିବାରୁ ଲେଟ୍ ହେଇଗଲା। ବର୍ଷା ହେଉଛି ବୋଲି ଆମେ କେତେବେଳେ ମେକଅପ୍ ହେଇକି ଏଠି ବୁଲୁଛୁ। ଦେଖନ୍ତୁ ପାହାଡ଼ର ଦୃଶ୍ୟ ଦେଖୁନୁ।
ଆମେ ବର୍ତ୍ତମାନ ଆରମ୍ଭ କରିବୁ, ଯାଉଛୁ ସମସ୍ତେ ସଜ।
ଯାଉଛନ୍ତି, ବର୍ଷା ଏବେ ଛାଡ଼ିଲା।
ଏଇଠି ପ୍ରଶାନ୍ତ ଭାଇ ବି ବାହାରିଲେଣି ତଳକୁ ଯିବେ ବୋଲି। ଆମେ ସମସ୍ତେ ଯିବୁ। ଦେଖନ୍ତୁ ପାହାଡ଼ ଦୃଶ୍ୟ, ଏପଟେ ପାହାଡ଼ ଦେଖାଯାଉନି ରେ।
ପାହାଡ଼ ହେଇଠି ରେ, ଦେଖାରେ ଦିଏ ମତେ ଆଗେ।
ପାହାଡ଼ ଦେଖା।
ଦେଖନ୍ତୁ।
ପାହାଡ଼ ଦେଖିପାରିଲେନି?
ଗାଡ଼ି ଭିତରେ ଅଛି।
ଓକେ।
ତୁ ସାର୍ ଦେଖ।
ଆମେ ବର୍ତ୍ତମାନ ଯାଉଛୁ। ପ୍ରଶାନ୍ତ ଭାଇ ଯାଇକି ଆସିଲେଣି ତଳୁ। ଏଇଠି ଦେଖନ୍ତୁ। ଆଉ ମ୍ୟୁଜିକ୍ ସେଟଅପ୍ କରିସାରିଲା ପରେ ପୁଣି ଦେଖାହବ। ବର୍ଷା ତ ଜୋରେ ହେଉଛି। ଶୁଭମ ଆସିଲା। ହଉ। ଦେଖନ୍ତୁ ବର୍ଷା ହେଇକି ଚାରିଆଡ଼େ ଅବସ୍ଥା, ପାହାଡ଼ ଫାହାଡ଼ ପୁରା ଦେଖନ୍ତୁ ସବୁ ପୁରା ବର୍ଷା କେମିତି ଆକାଶ ପୁରା, ଆଉ ଆକାଶରେ ପୁରା ବର୍ଷା। ଠାକୁର ଭାଇ ମ୍ୟୁଜିକ୍ ନେବେ ବୋଲି ଅପେକ୍ଷା କରୁଛନ୍ତି ଆମ ଯାତ୍ରା ଗାଡ଼ି ପାଖରେ। ଶୁଭମ ବି ଆମକୁ ସାହାଯ୍ୟ କରିବାକୁ ଆସିଛି। ପ୍ରଶାନ୍ତ ଭାଇ ଏଇଠି, ଆଉ ଆଳୁ ଗାଡ଼ି, ଆମର ଷ୍ଟେଜଟା ସେ ଭିତରେ। ବର୍ଷାରେ ଏଇଟା କଦଳୀ ଗାଡ଼ି। ଆଉ ବର୍ତ୍ତମାନ ବର୍ଷାରେ ପାଣି ଚାଲିଛି। ଆମେ କେମିତି ମ୍ୟୁଜିକ୍ ଲଗେଇବୁ ସେ କଥା ଚିନ୍ତା କରିପାରୁନୁ। ହେଲେ ବିପିନ ଭାଇ ଖାଲି ଆମକୁ ବକୁଛନ୍ତି। କ'ଣ କରିବା? ଆପଣମାନଙ୍କୁ ନେଇଯିବି ପୂଜା। ଦେଖନ୍ତୁ, ମା ଗଜଲକ୍ଷ୍ମୀ ପବିତ୍ର ପାର୍ବଣ ପୂଜା 2025। ଆମର ଆଜି ଅଛି ଇନ୍ଦ୍ରସ୍ତବଦ ସାନ ବେଣାକୁଦି। କାଲି ପୁଣି ଆମରି ପଟୁ ଗୋଟେ ପାର୍ଟି ଆସିବ, ଲବକୁଶ ଜନ୍ମ କରିବ ବଳପାଟଣା ମଣ୍ଟୁ ଭାଇଙ୍କ ପାର୍ଟି। ଆପଣମାନେ ସମସ୍ତେ 2 ଦିନ ଯାକ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ବର୍ଷା ତ ହେଉଛି, କିନ୍ତୁ ବର୍ଷାରେ ଆପଣ ଆସି ପହଞ୍ଚିଲେ ନାଟକର ମଜାଟି ବାହାରିବ। ରହିଲୁ, ବର୍ଷା ଛାଡ଼ିଲା ପରେ ନାଟକ କରିବୁ କ'ଣ। ଯଦି ନାଟକ ହୁଏ ତାହେଲେ ଆପଣମାନେ ନାଟକ ମଝିରେ ପୁଣି ଦେଖାହେବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ ଆମ ପାଇଁ କେତେ ପରିଶ୍ରମ କରୁଛନ୍ତି।
କାଢ, ଗୋଡ଼ କାଢ।
ଆରେ ଭାଇ, ତଳେ ଟିକେ ମୁଣ୍ଡ ଆଗ ଉପରକୁ କର।
ଆରେ ଗୋଡ଼ଟା କାଢ।
ଆଗ ମୁଣ୍ଡ ଉପରକୁ କର।
ହଁ, ready, ready,
ଦେଖନ୍ତୁ ଭାଇ ଆମର କେତେ ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ଭାଇକି ଆମେ ଧନ୍ୟବାଦ ଦେବା ସମସ୍ତେ। ଏଇଠି ଦେଖନ୍ତୁ ଠାକୁର ଭାଇ ଆମର ଏଠି ସାର୍ ଏଇଠି ଅଛନ୍ତି। ସାର୍ କ'ଣ କହିବେ କୁହନ୍ତୁ ସାର୍, ବର୍ଷା ଯୋଉ ଭଳିଆ ହେଉଛି ଆମେ ସାର୍ କ'ଣ କରିବା? ସାର୍ଙ୍କର ସୁନ୍ଦର ହସ, ହଁ, ସାର୍ଙ୍କର ହସଟି ଭାରି ସୁନ୍ଦର। ଦେଖିଲେ ଭାଇ, ପୁଣି 4ଟା ଖଣ୍ଡ ଲାଗିବ। ଅଶୋକ ବାବୁ ଏଇଠି ଅଛନ୍ତି, କ'ଣ କହିବେ ଆପଣ କୁହନ୍ତୁ? ବର୍ଷାର ଯୋଉ ଭଳିଆ ପ୍ରାଦୁର୍ଭାବ କାଳେ।
ଏଇଟା ଏପଟେ ଲଗେଇଦେ, ଏପଟେ ଲଗେଇଦେ।
ହଁ, ଏପଟେ ଲଗେଇଦିଏ ବୋଲି କହିଲେଣି। ଧୁଅନ ବର୍ଷାରେ ବି ନାଟକ ଚାଲିଥିଲା। ବର୍ତ୍ତମାନ ଆମ ନାଟକ ଶେଷ, ଆମେ ବାହାରୁଛୁ ଆଜି ଗାଁକୁ। ଆଜିଠୁ ଆମର ପ୍ରୋଗ୍ରାମ ସେପଟେ ଅଛି, ପୁରୀ ପଟେ ଡେଲାଙ୍ଗ ଆଡ଼ିକି, ଡେଲାଙ୍ଗ ସାଇଡ଼ରେ ପ୍ରୋଗ୍ରାମ ଅଛି। ଆମେ ବର୍ତ୍ତମାନ ବାହାରୁଛୁ। ଦେଖନ୍ତୁ ବର୍ଷାର ଦୃଶ୍ୟ, ନାଟକ ସବୁ ଶେଷ। ଦେଖନ୍ତୁ ସବୁ ଭଙ୍ଗା ଭଙ୍ଗି ଚାଲିଛି। ଆମର ଗାଡ଼ି ବି ଲୋଡ଼ ହେଉଛି। ଦେଖନ୍ତୁ ଗାଡ଼ି ଲୋଡ଼ ଚାଲିଛି। ହ୍ୟାଲୋ ଗାଇସ୍, ରାତି 12ଟାରେ ଆମେ ଆସିଛୁ, ହୋଟେଲରେ ଖାଇବୁ। ଆଉ କ'ଣ, ଯାତ୍ରା ତ ସାରିକି ଆସିଲୁ। ନୟାଗଡ଼ର ଖୁସି ହୋଟେଲ, ଭଲ ହୋଟେଲ ବୋଲି ସମସ୍ତେ କହୁଛନ୍ତି। ଠାକୁର ଭାଇ ଆମେ ତ ଯୋଡ଼ିଆ, ଆମେ ତ ଗୋଟେ ଟି ବସିବୁ, ଗୋଟେ ଟି ଖାଇବୁ, ଗୋଟେ ଟି ସବୁ କରିବୁ। ଆଉ ଗୋଟେ ଜିନିଷ କରିବୁ ନା, ଆଉ ସବୁ ଗୋଟେ ଟି କରିବୁ। ସବୁ ଆମର ଷ୍ଟାଫ୍। ବର୍ତ୍ତମାନ ହୋଟେଲ ବି ଭିଡ଼ ଅଛି, ଏ ହୋଟେଲ ବହୁତ ଭିଡ଼ ଅଛି। ଏତେ ରାତିରେ ବି ଲୋକ ଏଠି ବସୁଛନ୍ତି, ଖାଉଛନ୍ତି। ହେଲା, ଆଉ କ'ଣ କ'ଣ ସବୁ କିଏ ଅର୍ଡ଼ର କରିବେ ମଝିରେ ମଝିରେ ଦେଖିବା। ବ୍ଲଗ୍ ନା ଖାଲି ରେକର୍ଡ଼ ହେବ। ଆମର ଏତିକି ଲୋକ ଖାଉନ୍ତି ବୋଲି।
ସାଧା ନା ଅଣ୍ଡା? ସାଧା 5ଟା।
ଆଜ୍ଞା ଦର୍ଶକ ଶୁଣନ୍ତୁ, ସଂସାରରେ ଆଙ୍କଠୁ ପାପି ଏ ଦୁନିଆରେ କେହି ନାହିଁ। ଆଙ୍କଠାରୁ ପାପି ଦୁନିଆରେ କେହି ନାହିଁ।
ଯିଏକି ମଙ୍ଗଳବାର ଆଇଁଷ ଖାଉଛି।
ଦର୍ଶକ ବନ୍ଧୁ, ଲାଇକ୍ ସବସ୍କ୍ରାଇବ୍ ସବୁ କରିବେ।
ତ ଟିକେ ହଁ, ମୁଁ ଦେଖିଲି, ମୁଁ ଓଡ଼ିଶା ବାସ।
ଦର୍ଶକ।